ଗୋଟେ କମାରଶାଳ ହେଲା ନବୀନ ବାବୁ, କୋଉଠି କରିଛ କମାରଶାଳ ତମେ? 97,000 ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବେ କାଲି। କ'ଣ ଆପଏଣ୍ଟମେଣ୍ଟ ଲେଟର ଦଏ ମୋଦି? ହଁ, କୋଉଦିନ ଇଣ୍ଟରଭ୍ୟୁ କୋଉଠି ହେଇଥିଲା? କୋଉ ଚାକିରି ପାଇଁ ଆଗ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା? କୋଉ ଡିପାର୍ଟମେଣ୍ଟ ଇଣ୍ଟରଭ୍ୟୁ କରିଛି? ତେବେ କାଲି ଆପଏଣ୍ଟମେଣ୍ଟ ଦେବ? ହଁ, ହଏ ନରେନ୍ଦ୍ର ମୋଦି, ଏ ବାହାପିଆ ପାଇଁ କାହିଁକି ଭୋଟଟା ମୁଣ୍ଡ ଉପରେ? ଏଠି ନବୀନ ପଟ୍ଟନାୟକ ଭୋଟଟା ନମିନେସନ୍ ସରିଲାଣି, ଭୋଟ ପାଇଁ ଗୋଟେ କରିଦେଲା ଚୁକ୍ତି ଭିତ୍ତିକ ନିଯୁକ୍ତି ଦିଆଯିବ। ଏ ଯେଉଁମାନେ 18 ବର୍ଷ, 20 ବର୍ଷ, 22 ବର୍ଷ, 28 ବର୍ଷ ବୁଲୁଛନ୍ତି, ସେ ବୁଲୁଛନ୍ତି, ବୁଲୁଥାନ୍ତୁ, କିନ୍ତୁ ସେମିତି ତମେ କାହାକୁ ଦେବ ଆପଏଣ୍ଟମେଣ୍ଟ? କେଉଁ ଇଣ୍ଟରଭ୍ୟୁ ତ କରିନ। ପିଲା ଗୁଡ଼ାକ BA, MA, engineer, ଡାକ୍ତରୀ ସବୁ ପାସ୍ କରି ବୁଲୁଛନ୍ତି, ନିଯୁକ୍ତି ନାହିଁ। କମର୍ସଠୁ ଆରମ୍ଭ କରି ସାଇନ୍ସଠୁ ଆରମ୍ଭ କରି ପାସ୍ କରି ସବୁ ପିଲା ବୁଲୁଛନ୍ତି, ଗାଁ ଗହଳିରେ ଖଟିକିଆ ଭଳିଆ ବୁଲୁଛନ୍ତି। କି ଅବସ୍ଥାରେ ସେମାନେ ଅଛନ୍ତି?
ଇଏ ତ
ତାଙ୍କର ତ ଇଣ୍ଟରଭ୍ୟୁ ହେଇନି। ତମେ କୋଉଠୁ କାଲି ଦେବ ଆପଏଣ୍ଟମେଣ୍ଟ?
ହଉ, ଠିକ ଅଛି।
କେମିତି ଦେବ?
ନା, ଆପଣ ଯୋଉ ଧାମନଗରରେ ଆପଣ କେବେଠୁ ଓହ୍ଲେଇବେ? କାରଣ
ନା, ମୁଁ କାଲି ଯାଉଛି। ଧାମନଗର ଛେଚରା ହେଇଗଲାଣି, କାରଣ ସେ ଦାସ ଏଇନା ନମ୍ବର ୱାନ୍ରେ ଅଛି। ରାଜୁ ଦାସ ସିମ୍ପାଥି ଭୋଟ ଡ୍ର କରୁଛି ସରପଞ୍ଚ ସମିତି ମେମ୍ବର ମାନେ, କାରଣ ସେ ନବୀନ ବାବୁଙ୍କ ଫଟୋ 15 ଦିନ ପର୍ଯ୍ୟନ୍ତ ପୂଜୁଥିଲା। ଏତେ ଶୀଘ୍ର ସେ ଫଟୋଟାକୁ ନେଉଟେଇ ଦେବା ପାଇଁ ଲୋକେ ଚାହୁଁନାହାନ୍ତି। ନାଇଁ ନାଇଁ, ଆମେ ରାଜୁ ଦାସକୁ ଦେବୁ। ଇଆଡ଼େ ଆମର ବିଷ୍ଣୁ ସେଠୀ ଭଦ୍ରଲୋକ, ସାହିତ୍ୟିକ, ଲେଖକ, ମଜାଳିଆ ଲୋକ, ଭାରି ପପୁଲାର ଲୋକ, ତା ପୁଅ ବୋଲୁଛନ୍ତି। ଇଆଡ଼େ ନବୀନ ବାବୁ ବିଡ଼ା ଆରମ୍ଭ କଲେଣି, ପ୍ରତି ପଞ୍ଚାୟତରେ ଯୋଡ଼େଇ ଲେଖା MLA ରହିଲେଣି। ଯାଜପୁରିଆ ଯାଇ ସେଠି ସେ ଅଧିପତ୍ୟ ବିଚାରୁଛନ୍ତି ବୋଲି ଭଦ୍ରଖିଆ କହିଲେଣି, ଯାଜପୁରିଆ ଠିକ୍ କିଏ? ବବି ନେଇ ପୁରା ଖୁନ୍ଦି ଦେଇଛେ ଏମୁଣ୍ଡୁ ସେମୁଣ୍ଡୁ ୱାର୍କର, ପଇସା ଖାଲି ଗଦା ଗଦା ଯାଉଛି। ଆଉ ନବୀନ ବାବୁ ତ ପଇସା ହେଇନାହାନ୍ତି, ସେ ହିମାଳୟ ହେଇକି ଅଛନ୍ତି। ଆଉ ସେ ହିମାଳୟ ସବୁ ବାହାରୁଛି।
କଂଗ୍ରେସ କଣ କଂଗ୍ରେସ କେମିତି କଣ ଲଢ଼ିବ?
କଂଗ୍ରେସ ମହାଶୁଖିଲାରେ ଆମେ ଯାଉଛୁ ନିଜ ପକେଟରୁ ସବୁ ଖର୍ଚ୍ଚ କରି ସାହାଯ୍ୟ କରିବା ପାଇଁ। ଆଉ ଏ ଦରଦାମ ପାଇଁ ନରେନ୍ଦ୍ର ମୋଦିକି ରିଜେକ୍ଟ କଲେ ଲୋକ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ ଥିଲା ଥିଲା, ଏ ଯେଉଁ ମୁଢ଼ି, ଚୁଡ଼ା, ଉଖୁଡ଼ା, ଚାଉଳ, ଅଟା, ଘିଅ ଲାଷ୍ଟକୁ ଥିଲା ପିଲକ୍ଷୀରେ।
ଆପଣ ଲଢ଼େଇ କରିବେ ନା କରିପାରିବେ?
ଏ ଚୋସ୍ ଲଢ଼େଇ ହେବ। ଆମର ଜଣେ ବାବା ଠିଆ ହେଇଛନ୍ତି, ତାକୁ ଦେଖିଲେ ଲୋକ ଭୋଟ ଦେଇଦେବେ। କାଳିଆ କିଟି କିଟି ହେଇକିରି ବାଳକୁ ପୁରା ଏମିତି ନମ୍ବେଇକିରି ସେ ଗୁଣ୍ଡଉଛନ୍ତି, ଜଟ ଭଳିଆ ଗୋଟେ ଓଳିଛି। ତାଙ୍କ ରୂପ ଦେଖିଲେ କୃଷ୍ଣ ଭଳିଆ ସେ ଦେଖାଯାଉଛନ୍ତି ଲୋକ ସେଇଆଡ଼େ। ତାଙ୍କ ନାଁ ପରେ କୃଷ୍ଣ, ହରେ କୃଷ୍ଣ ସେଠୀ। ତାଙ୍କ ବାପାଙ୍କୁ ଧନ୍ୟବାଦ।
ଧାମନଗରରେ କଂଗ୍ରେସ, ଧାମନଗରରେ କଂଗ୍ରେସ ଜିତିବ?
ଏ ଖାଲି ଗଣତି ହବ, ଜିତିକି ଅଛୁ ଆମେ।
କେତେ ପରିମାଣରେ ଜିତିବ?
ଭାବୁଛି 3000ରୁ 4000 ଭୋଟରେ ଆମେ ଜିତିବୁ।
କଣ ବିଜେପି କହୁଛି ଜିତିବ, ଆପଣ କହୁଛନ୍ତି ବିଜେଡି କହୁଛି।
ସିଏ ବିଜେପି ଗନ୍। ନରେନ୍ଦ୍ର ମୋଦି ଯେଉଁ ମୁଢ଼ି, ତେଲ, ଘିଅ କ୍ଷୀରରେ ପକେଇଲା GST, ସେ ଖତମ। ଆଉ ନବୀନ ବାବୁ କହିଲେ, ଆ ବାବୁ, ତମେ ଶିଳ୍ପ ନାଁରେ ଚାରିଆଡ଼େ ଏତେ ପଇସା କାହିଁ ବର୍ବାଦ କରୁଛ ଏ IAS officer କଥା ଗୁଡ଼ାକରେ? ସେ 13ଟା ମିଟିଂ କଲେ, ମେକ୍ ଇନ୍ ଓଡ଼ିଶା। ହଁ, ଗୋଟେ କମାରଶାଳ ହେଲା ନବୀନ ବାବୁ, କୋଉଠି କରିଛ କମାରଶାଳ ତମେ? ପ୍ରଥମ କଲ ଭୁବନେଶ୍ୱରରେ, ଆମ୍ବାନୀ, ଆଦାନୀ, ଟାଟା, ବିର୍ଲା ସମସ୍ତଙ୍କୁ ଡାକିଲ, ହିରୋ ହିରୋଇନକୁ ଡାକିଲ, ଛାମୁଣ୍ଡିଆ କଲ, ମଦ ବୁଡ଼େଇ ଦେଲ, ଖାଦ୍ୟରେ ବୁଡ଼େଇ ଦେଲ, ଡୋ ଗୋଟେ କମାରଶାଳ ନାହିଁ। ହାଇଦ୍ରାବାଦରେ କଲ, ମାଡ୍ରାସରେ କଲ, ବମ୍ବେରେ କଲ, ଦିଲ୍ଲୀରେ କଲ, ଦୁବାଇରେ କଲ, କୋଉଠି କାହିଁ କୋଉ ଶିଳ୍ପ? କେତେ ପଇସା ରାଜ୍ୟର ବର୍ବାଦ ହଉଛି। ଛି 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 ଛି। ତେଣୁ ନବୀନ ଗନ୍, ମୋଦି ଗନ୍, କଂଗ୍ରେସ କମିଂ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.